ବିରୋଧରେ କାଣା ମୁଇଁ କହେମି, ମୁଇଁ ବି ଗୁଟେ ଝିଅଟେ ଯେ ଇନ୍ତା କୀର୍ତ୍ତନ କରୁଛନ୍ ବୋଲି କରି ସବୁବେଲେ ଯେନ୍ ମିଟିଂ ଚାଲିଛେ, ବହୁତ ସୌଭାଗ୍ୟ କଥା। ଆଉ ଗୋଟେ କଥା କହୁଛେ, ଆମର ପ୍ରଶାନ୍ତ ଭାଇ ମତେ 4-5 ଦିନ ଆଗରୁ ଫୋନ କଲେ ଯେ ଝିଅ ପିଲା ବେଲେ ତମକୁ ଖାଲି ଡାକିଛୁ, ତୁମେ ଆସବ ବୋଲିକରି, ଯେ ମତେ ବହୁତ ଖୁସି ଲାଗଲା। ଆରୁ ମୁରା ଗ୍ରାମକେ ଆମେ ସେ ଭଉଣୀ ସାଙ୍ଗେ ଏଇଟା ଆସିଲୁ। ଆଉ ନାରୀମାନେ ତ ପୂଜନୀୟ। ଆମେ ସେତ୍କି ବେଲା ସୀତା ମାତା ଆମର ସମସ୍ତେ ପୂଜା ପାଉଥିଲେ। ଇହାଦେ ଇ ଟିକେ ସମ୍ବଲପୁରୀ କୀର୍ତ୍ତନ ଲାଗି ବାଲି କରି ଆମକୁ ସବେ ଯାହା ପାରି ତା କହୁଛନ୍ ଯେ ଟିକେ ଖାଲି ନା ପୂଜନୀୟ। ଆମର ଅହଲ୍ୟା ନିସ୍ତାର ପାଇଥିଲେ ରାମ ନାମକେ ଧରି କରି। ଏ କୀର୍ତ୍ତନ ସମକିର ଅଧିକାର ଅଛି। ଆଜ୍ଞା ମାନେ ଯେନ୍ଟା କହିଲେ ସବୁ ଭଲ କହିଲେ। ମୁଇଁ ବି ଚୁପଚାପ ଶୁଣୁଥିଲି, କିଛି କହିବାର କେ ମୋର ମୁହଁନୁ ନା ବାହାରବାର। ଇହାଦେ ମୁଇଁ ଅଜ୍ଞାନ ମୂର୍ଖଟିଏ। ଆମର ଗାଁରେ ଗାୟିକା ବୋଲସନ୍ ସମସ୍ତେ, କାଣା ଜାନିଛ ଯେ ଆମେ କୀର୍ତ୍ତନ ଗାୟିକା ବୋଲିକରି। ମୁଇଁ କେତେବେଲେ ମତେ କୀର୍ତ୍ତନ ଗାହା ବୋଲିକରି ନା ଡାକବ ବୋଲିକରି ମୁଇଁ ସବୁବେଲେ ମନା କରସି। କିଛି ଜ୍ଞାନ ନାଇଁନ। ହେଲେ କାଁ କର୍ମା, ଦୁଇ ପଦ ଦୁଇ ଅକ୍ଷର ଶିଖି ଶିଖି ଲୋକଙ୍କରଟା ଯେନ୍ତା ଦେଖିକରି ଝିଅମାନେ ଆଜକାଲ ଗାଉଛନ୍, ହେନ୍ତା ଗାଇ ନଉଛନ୍। ବେଲେ ଆର୍ କାଣା କହେମି, ମୋର୍ ଏତ୍କି ଯେ ମୁଇଁ ଭଉଣୀମାନଙ୍କୁ କହୁଛେଁ, ଯେତ୍କି ବି ଆମର ଭିଡିଓ ଗୁଟା ଯଦି ଭାଇରାଲ ହେବା, ୟୁଟ୍ୟୁବର ଭାଇମାନେ ଯଦି ଅଛନ୍, ଯେ ଯେତ୍କି ଇହାଦେ ଛୋଟ ଛୋଟ ଭଉଣୀମାନେ କୀର୍ତ୍ତନ କରୁଛନ୍, ତାଙ୍କର କିଛି ଜ୍ଞାନ ନୁହେଁ। ଯଦି ଜ୍ଞାନ ଥିତା ବେଲେ ସେମାନେ ହେ ସବୁ ଜିନିଷକେ ନା କରତି। ବେଲେ ତାଙ୍କର ଯଦି ବୟସ ଅନୁସାରେ ଧୀରେ ଧୀରେ ଯଦି ଆଉ ଆଗକେ କୀର୍ତ୍ତନ କରବେ, ବୁଝି ପାରବେ, ତ କିଛିଟା ଆମେ ଚେଞ୍ଜ କରିପାରମା। 2 ନମ୍ବର ହେଲା ମାଇକ୍। 10 ବର୍ଷ ଧରି ବିନା ମାଇକରେ କୀର୍ତ୍ତନ କରିଛୁଁ, ବର୍ଷେ ବି କେନ୍ସି ଭଉଣୀ କୀର୍ତ୍ତନ କରି ନାଇଁ ପାରନ୍। ମୁଇଁ ଏଇଟା ଆମର ଭଉଣୀ ମାନଙ୍କୁ ବିରୋଧ ନାଇଁ କରବା। ଇହାଦେ ବି ବିନା ମାଇକ୍ ଥି ଆମେ ପଲେଇ ଯାଏସୁଁ ଆର୍ କୀର୍ତ୍ତନ କରି କରି ଆମେ ଆଉଛୁଁ। ହେଲେ ଭଉଣୀ ମାନଙ୍କର ତ ଭାଇମାନେ ଯେ କହିଲେ ବୋଲି ସେଟା ଗଲେ, ସେମାନେ ସପୋର୍ଟ କରବାର ଲାଗି ଆଜ ଭଉଣୀ ମାନେ ଆଗକେ ଯାଉଛନ୍। ଚାରି ଲୋକ ନାଚି ନେଲେ ଗୋଟେ ଭଉଣୀ ଯେ କେନ୍ତା କରି ତାକର ନାଚବେ? ଭାଇ ମାନେ ଯଦି ଚାରିଟା ନାଚଲେ କି ଆମର ଯଦି ବାଜନା ବାଲା ଯଦି ଆଜକାଲ 50-50 ନାଇଁ ବଜାଲେ କି ଗୁଟୁଡୁ ବାଜନା ମାନେ ନାଇଁ ବଜାଲେ, ତ ସେମାନେ କେନ୍ତା କରି ନାଚବେ? ଭାଇ ମାନଙ୍କର ବି ଦୋଷ ଅଛି, ବୁଝିଲେ କି? ବେଲେ କାଣା କହମି, ଯେତ୍କି ବି ମୋର ଛୋଟ ଛୋଟ ଭଉଣୀ ମାନେ କୀର୍ତ୍ତନ କରୁଛନ୍, ମୁଇଁ ତ ଝିଅ ପିଲାଟିଏ, କିଛି କହିବି ନାଇଁ ପାରେ ଏଛେନ୍। ଆରୁ ବହୁତ ବଢିଆ କହିଲେ ସମସ୍ତେ। ମୋର ଏତ୍କି ଅନୁରୋଧ ଯେ ଯେତ୍କି ବାର ବି ଭଉଣୀ ମାନେ ବୈଠକି କରୁଛନ୍, ଆମର ଯାତ୍ରା କଲକେ ଯାଉଛନ୍, ସେମାନେ ଟିକେ ଆମର ସମ୍ବଲପୁରୀ କୀର୍ତ୍ତନ, ସମ୍ବଲପୁରୀ ବାଜନାକେ ବନ୍ଦ କରୁନ୍, ଯେ ଆମକୁ କେନ୍ସି ଭାଇ ମାନେ କାଲକେ କହି ନା ପାରବେ। ଆମର ଲାଗି ବୋଲିକରି ଏତ୍କି ଭାଇ ଦୁଃଖୀ ଅଛନ୍, ଦୁଃଖୀ ଅଛନ୍ ବୋଲିକରି ଆଜି ମିଟିଂ ଚାଲିଛି। ଆମେ ତାଙ୍କର ମନକେ କଷ୍ଟ ନାଇଁ ଦେବାର କଥା। କୀର୍ତ୍ତନ ଜଗତ କଲ୍ୟାଣ ଲାଗି, ଜଗତ ଉଦ୍ଧାର ହେବାର ଲାଗି, ମନକେ ଆମେ ଶାନ୍ତି ପାଇବାର ଲାଗି କୀର୍ତ୍ତନ କରସୁଁ, ନହେଲେ ଅନ୍ୟ କିଛି ଏଇଟା ନୁହେଁ। ହଁ, ଆଜକାଲ ପରେ ଅପେରା ମିତାଲ ସବୁ କହିନେଲେ ନା ଯେ ଯାତ୍ରା ଜାଗାନୁ ଆମକୁ ଡାକୁଛନ୍। ଯେନ୍ ଯାତ୍ରା କି ଝିଅ ପିଲାମାନେ ଆଗ ଦେଖି ନାଇଁ ଯାଉଥିଲେ, ସେ ଜାଗାକେ ଆମେ ଯାଇକରି ସେଠାନେ ଆମେ ଆଜକାଲ ନାଚୁଛୁ। ବୋଇଲେ ଏଇଟା ସବୁ ଆମର ଭୁଲ ହେ। ଆମେ ଟିକେ ଚିନ୍ତା କର୍ମା। ଆଉ ପ୍ରଭୁ ଯେନ୍ତା ଚିନ୍ତା କରି କରି ସବୁ ଆମର ଏଇଟା କରି କରି କୀର୍ତ୍ତନ କି ଆଗକେ ନେଇଛନ୍ ଆମର ଗୌରାଙ୍ଗ ମହାପ୍ରଭୁ। ଆରୁ ସମକୁ ସଦ୍ବୁଦ୍ଧି ଦଉନ ଭଗବାନ, ଯେ ଆମର ଇ ଝିଅ ମାନଙ୍କୁ, ଖାସ କରି ମହିଳା ମାନଙ୍କୁ ଆର୍ ଭାଇ ମାନଙ୍କୁ ବି। ଭାଇ ମାନଙ୍କର କଥା କାଣା କହେମି, ଯେତେବେଲେ ଇହାଦେ କୀର୍ତ୍ତନଟି ଆରମ୍ଭ କରବେ, ସର୍ବଶ୍ରେଷ୍ଠ ଗୀତ, ଯେତେବେଲେ କୀର୍ତ୍ତନ ଆରମ୍ଭ ହଉଛେ, କିହେ ନାଇଁ ଜାଣିଥିବେ କେନ୍ ଗୀତ ଗାଏସୁଁ ବୋଲିକରି। ଷ୍ଟେଜ ଉପରକେ ଆସିଆଲେ, ମାଇକ୍ ଧରିନେଲେ, ସରଗମ କହିଲେ। ଗୌରାଙ୍ଗ ମହାପ୍ରଭୁ ତ କେନ୍ସି ସରଗମ ନା କହିଥି। ମୋର ଗୁରୁ ଯାହା କହିଛନ୍ ମୁଇଁ କହୁଛେଁ, ହେଲେ ବି ଅଜ୍ଞାନୀ, ଏ ମୂର୍ଖ, ଆମେ କିଛି ନା ଜାନି। ଏବେ ଆମର ଆଜ୍ଞା ବୟସ ପାଖେ ଆସିଛନ୍। ବେଲେ ଇନ୍ତା କରୁଛନ୍, ସରଗମ କହୁଛନ୍। କିନ୍ତୁ ଯେତେବେଲେ ମଙ୍ଗଳାଚରଣ ଆମେ କରି କରି କୀର୍ତ୍ତନଟେ ଆରମ୍ଭ କର୍ମା, କେନ୍ କେନ୍ ଭାଇ ମାନେ ଜାଣିଛନ୍ ଯେ ତାର ଆଗକେ ଆର୍ ଗୀତ ନାଇନ, କିଏ କିଏ କରୁଛନ୍ ମଙ୍ଗଳାଚରଣ ଆମେ ନା ଦେଖବା। କିନ୍ତୁ ମୁଇଁ ଦେଖିଛେଁ ତ୍ରିପାଠୀ ଆଜ୍ଞା କରସନ୍। ଇହାଦେ ସେ ଭାଇ ନାଇନ, ବହୁତ ବହୁତ ଧନ୍ୟବାଦ। ସେ ଆଜ୍ଞା ମଙ୍ଗଳାଚରଣ ଗାଇଲେ ଯେ ଆମର ଭୁଏପୁରାର ଭାଇ ସେ, ହେଥିର୍ଲାଗି ମୁଇଁ ସବୁ କଥା ତାହାକୁ ପଚରାସି, ଆଉ କେନ୍ତା କର୍ମା ବୋଲିକରି। ଆରୁ ଆମର ଗୁରୁ ଆଉ ଆମର କୈଳାସ ଭାଇ ବି ଆମର ଗୁରୁ ସମସ୍ତଙ୍କୁ ପଚରେଇ କରି କରସୁଁ ଆର୍ ଉଦମ କରବାର୍ ଲାଗି ଚେଷ୍ଟା କରସୁଁ ଆମେ ସଭେ। ଆରୁ ଉଦମ କୀର୍ତ୍ତନ କରି କରି ଚାଲିଛୁଁ। ତାରପରେ ଆମେ ଯେତେବେଲେ ଅ ଆ ବି ନା ଜାଣିଥି, ଆମର ମେହେର ଆଜ୍ଞା ଶିଖଉଥିଲେ, ଆବାଜ ବି ଆମର ନା ବାହାରୁଥାଇ। 2 ବଜେ ନୁ ବସୁଁ, 4 ବଜେ ତକ ଜହନା କହେ। ଆଉ ଭାଇମାନେ ଅଛନ୍, ସମସ୍ତଙ୍କୁ ମୋର ରାଧେ ରାଧେ। ମୁଇଁ ଯେତ୍କି ଜାଣିଛି ଏତେ କହିଲି, ଆଉ କାଣା କହିବି? ସମସ୍ତଙ୍କୁ ମୋର ପ୍ରଣାମ ହେ।